ପୋଲିସ ଜବତ କରି ରଖିଥିବା ଗଞ୍ଜେଇକୁ କୋର୍ଟ ନିର୍ଦ୍ଦେଶରେ ଗଞ୍ଜାମ ଜିଲ୍ଲାରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଚିମିନିରେ ପୋଡ଼ି ନଷ୍ଟ କରାଯାଇଛି। ସୋରଡ଼ା ଓ ଭଞ୍ଜନଗର ଥାନା ଦ୍ୱାରା ଜବତ ହୋଇଥିବା 1000 କେଜି ଗଞ୍ଜେଇକୁ ଶେରଗଡ଼ ବ୍ଲକ ଅରଖପଦା ଚିମିନିରେ ପୋଡ଼ି ନଷ୍ଟ କରାଯାଇଛି। ଜବତ ଗଞ୍ଜେଇକୁ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଅରଖପଦା ଚିମିନିରେ ନିଆଯାଇଥିଲା। ସେଠାରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ଶେରଗଡ଼ ଆଇଆଇସି ମନୋଜ ପ୍ରଧାନ, ପାଟପୁର ଆଇଆଇସି ସବ୍ୟସାଚୀ ମଲ୍ଲ, ସୋରଡ଼ା ଆଇଆଇସି ରମେଶ ଚନ୍ଦ୍ର ପ୍ରଧାନ, ଭଞ୍ଜନଗର IIC Dhiresh Das, headquarter inspector Basanta Sethi, SDPO Basanta Kumar Nayak, SDP Sunil Kumar Malla ଓ ଭଞ୍ଜନଗର ଏସ୍ଡିପିଓ ସୁଧାଂଶୁ ଶେଖର ମିଶ୍ରଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଛି।
ଦୁଇଟା ଥାନାଙ୍କ ଗଞ୍ଜେଇ ନଷ୍ଟ କରିବା ପାଇଁ ଆମେ ଏଠି ଚେଷ୍ଟା ଚଲାଇଛୁ। 10ଟା, ଯାହା ଭିତରେ ସୋରଡ଼ା ଥାନା का ଅଛି और 16ଟା ଭଞ୍ଜନଗର ଥାନା का ଅଛି। ପାଖାପାଖି 10 କ୍ୱିଣ୍ଟାଲ, 1000 କିଲୋଗ୍ରାମ ଗାଞ୍ଜା का ଏଠି ଡିଷ୍ଟ୍ରକ୍ସନ୍, मतलब ଇନସିନେଟରରେ ତାଙ୍କ ବର୍ଣ୍ଣିଂ କରାଯିବ। और जो ऑनरेबल हाई कोर्ट का ये मॉनिटरिंग ଚାଲୁଛି, ଆମେ ଆଶା କରୁଛୁ କି ବହୁତ ଶୀଘ୍ର ହିଁ जो भी ଏମିତି ଆଇଟମ୍ ମାଲଖାନା में ପୋଡ଼ के ରଖା ହେଇଛି, ସେ ସମସ୍ତକୁ ଆମେ ସେ ଆଦେଶ ଅନୁସାର ତାଙ୍କ ଇନସିନେଟରରେ ବର୍ନ କରିଦେବା।
ସାର୍, କ'ଣ କହିବେ, ଗଞ୍ଜେଇ ଯେଉଁ ଚୋରା ଗଞ୍ଜେଇ ବେପାରୀ ଅଛନ୍ତି ତାଙ୍କୁ କ'ଣ ସନ୍ଦେଶ?
ତାଙ୍କ ବିଷୟରେ ତ ଆପଣ ଜାଣିଛନ୍ତି କି ଆମେ କାଲି ବି ପାଖାପାଖି 20 ଏକର ଗଞ୍ଜା ଡିଷ୍ଟ୍ରକ୍ସନ୍ ହୋଇଥିଲା। ତାପରେ ବାରମ୍ବାର ଯେଉଁଠି ବି ଗାଞ୍ଜାଇ ଚାଲାଣ ଟ୍ରାନ୍ସପୋର୍ଟେସନ୍ ହେଉଛି, ଆମେ ତାଙ୍କ ଧରୁଛୁ और कानूनी कार्रवाई भी ତାଙ୍କ ଉପରେ କରାଯାଉଛି। ତାଙ୍କ ଯେଉଁ ଏସୋସିଏଟ୍ ମାନେ ଅଛନ୍ତି, ଅନ୍ୟାନ୍ୟ ରାଜ୍ୟ में ବି ଅଛନ୍ତି, ତାଙ୍କ ବି ଧରିବା ପାଇଁ ଆମେ ଟିମ୍କୁ ପଠାଉଛୁ और ବହୁତ ଥରେ ଆମେ ସକ୍ସେସ୍ ବି ମିଳିଛି। ଆମେ ଆଶା କରୁଛୁ କି ବାରମ୍ବାର ଏମିତି ଯେଉଁ ଆମେ ଚଢ଼ାଉ କରିବୁ, ତାପରେ ଲୋକ ଏ ବିଷୟରେ अपना दूरी बनाइବେ और ଲୋକ ବି ସଚେତ ହେବେ କି ଏ ବିଷୟରେ ଆମେ ସମ୍ପୃକ୍ତ ହୋଇବାର ନାହିଁ। Thank you.
Sir, ଦେଖନ୍ତୁ, ଯେମିତି ଗଞ୍ଜେଇ ବେପାର ମାନେ ଚୋରି ଚାଲାଣ ବେଳେ ବହୁତ ଥର ରେଡ୍ କରାଯାଉଛି, ବିଭିନ୍ନ ଜାଗାରେ ଗଞ୍ଜେଇ ନଷ୍ଟ କରାଯାଉଛି। ତଥାପି ମଧ୍ୟ ଯେମିତି ଦେଖାଯାଉଛି ଓଡ଼ିଶାରେ ଗଞ୍ଜେଇ ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଛି, ସେ ବିଷୟରେ କ'ଣ କହିବେ ସାର୍?
नहीं, बहुत हद तक कंटेन ହୋଇଛି। ଆଗରୁ ଯେମିତି ଆପଣ ଅଗର ଯାଇକରିକି ଆନାଲିସିସ୍ କରିବେ ତ ଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବି ବହୁତ କମତି ହୋଇଛି। ବହୁତ ଛୋଟେ ପକେଟ୍ में ही ରହିଯାଇଛି, ପାହାଡ଼ के ଉପରେ ଯେଉଁଠି ଟିକେ ବର୍ଡ଼ର ରହେ। ଆମେ ସେ ଜାଗାରେ ବି ଚେଷ୍ଟା କରୁଛୁ କି କେମିତି ବି ଉନ୍ମୂଳନ ହୋଇପାରେ। ତାଙ୍କ ପବ୍ଲିକକୁ ବି ଆୱେରନେସ୍ କରିବା ପାଇଁ, ଲୋକକୁ ବି କେନି ଅନ୍ୟାନ୍ୟ जो ମାଧ୍ୟମ ଅଛି ଲାଇଭଲିହୁଡ଼ का, ତାକା ସମ୍ପୃକ୍ତ କରିବା ପାଇଁ ବି ଆମେ ଏକ ଆୱେରନେସ୍ କ୍ୟାମ୍ପ ସେଠି ଚଲାଯାଇଛି। मैं आशा କରୁଛୁ କି जो ସମଗ୍ର ଆମେ ପ୍ରୟାସ କରିବୁ ସମସ୍ତ ଦିଶା ସେ, ତ ନିଶ୍ଚୟ ରୂପ ସେ ବୁରାଇରେ ଆମେ ବିଜୟ ପାଇପାରିବୁ। Thank you.
Sir, ଏବେ କିଛି ଦିନ ତଳେ ପେପରରେ ବାହାରିଥିଲା, ନ୍ୟୁଜ୍ ହୋଇଥିଲା, ପୋଲିସ ବାଲା ସକ୍ରିୟ ଅଛନ୍ତି, ଅବକାରୀ ବିଭାଗ ନିଷ୍କ୍ରିୟ ଅଛନ୍ତି। ଆ ଉପରେ ଆପଣ କ'ଣ କହିବେ?
नहीं ଆଜ୍ଞା, ଆମେ that is the perception of that journalist. ଆମେ କହିବୁ ନାହିଁ, ସମସ୍ତେ ଡିପାର୍ଟମେଣ୍ଟ ମିଳିମିଶି କରିକେ କାମ କରୁଛନ୍ତି।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।